ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଣ୍ଡା ତରକାରୀ କରିବା। ତରକାରୀ ତ ନୁହେଁ, ଗ୍ରେଭି ରକମ ଗୋଟେ କରିବା ଢ଼ାବା ଷ୍ଟାଇଲର, ଯେଉଁଟାକି ଆମେ ନାନ୍ ସାଙ୍ଗରେ, ପରଟା ସାଙ୍ଗରେ, ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଆମେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ'ଣ କ'ଣ ତା ପାଇଁ ଜିନିଷ ସବୁ ନେଇଛି ଦେଖେଇଦେବା। ଅଣ୍ଡା 4ଟା ନେଇଛି, ଗୋଟେ ବଡ଼ ପିଆଜ, ଯଦି ଛୋଟ ପିଆଜ ହେଇଥିବ 2ଟା, ତାର ପେଷ୍ଟ, ଧନିଆ ପାଉଡ଼ର, ଲାଲି ଲଙ୍କା ପାଉଡ଼ର, ଆଉ ଗୋଟେ କାଶ୍ମୀରୀ ମିର୍ଚ ପାଉଡ଼ର, କସ୍ତୁରୀ ମେଥି, ହଳଦୀ, ତେଜପତ୍ର, ଗରମ ମସଲାରେ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଜିରା 1 ଚାମଚ, ଦହି 2-3 ଚାମଚ, କିଛି ମଟର, ଟମାଟରର ପେଷ୍ଟ, 2ଟା ଟମାଟର ମୁଁ ଏଠି ପେଷ୍ଟ କରି ରଖିଛି, ଆଉ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ସୋରିଷ ତେଲରେ କରିବେ, ଯଦି ଆପଣମାନେ ରିଫାଇନ୍ ତେଲରେ କରିବାକୁ ଚାହୁଁଥିବେ ରିଫାଇନ୍ ତେଲରେ ବି କରିପାରିବେ। ତାହେଲେ ଆମେ ଆରମ୍ଭ କରିବା। ଏବେ କଡ଼େଇଟା ଗରମ ହେଇଯାଇଛି, ସେଥିରେ ସୋରିଷ ତେଲ ପକାଇଦେବା। 3 ଚାମଚ ସୋରିଷ ତେଲ ପକାଇଦେବା। ଅଣ୍ଡାଟା ଆମେ ଟିକେ ମଝିରେ ମଝିରେ ଏମିତି ସବୁଆଡ଼େ ଟିକେ କାଟିଦେବା, କାହିଁକିନା ତେଲଟା ଭଲ ଭାବରେ ତା ଭିତରକୁ ଯାଇପାରିବ। ଭଲ ଭାବରେ ଲାଲ କରିକି ତାକୁ ଭାଜିଦେବା। ଟିକେ ହଳଦୀ ପକାଇଦେବା, ଆଉ ଛିଟକିବନି, ଆଉ ଅଣ୍ଡାର କଲର୍ଟା ବି ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇଦେବା। ଭଲ ଭାବରେ ଲାଲ ହେଇଗଲା, ଏବେ ବାହାର କରିଦେବା ଅଣ୍ଡାଟା ଆମେ। ସେଥିରେ ଆମେ ଗରମ ମସଲା, ଜିରା, ତେଜପତ୍ର ପକାଇଦେବା। ମୁଁ ଏଠି ଗ୍ୟାସ୍ ସିମ୍ କରିଦେଇଛି, ନହେଲେ ପୋଡ଼ିଯିବ। ତାପରେ ହଳଦୀ ଦେଇଦେବା। ଏଠି ଯେଉଁ ପିଆଜର ପେଷ୍ଟ କରି ରଖିଥିଲି 2ଟା ପିଆଜର, ତାକୁ ଦେଇଦେବା। ଢାଙ୍କିଦେବା ଟିକେ। 2-3 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଯେତେବେଳେ ପିଆଜଠୁ ତେଲଟା ଅଲଗା ହେଇଯିବ, ଆମେ ଜାଣିବା ପିଆଜଟା ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ ଧନିଆ ପାଉଡ଼ର ପକାଇଦେବା ଗୋଟେ ବଡ଼ ଚାମଚ, ଲାଲି ଲଙ୍କା ଆଉ କଲର୍ ପାଇଁ ଯେଉଁ ଲଙ୍କାଟା କସ୍ତୁରୀ ମିର୍ଚ ସେଇଟା ବି ପକାଇଦେବା। ସେଥିରେ ଆମେ 2 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା। ଯଦି ମସଲାଟା ଲାଗିଯାଉଥିବ ତାହେଲେ 2-3 ଚାମଚ ପାଣି ଦେଇଦେବା। ଯେତେବେଳେ ଆମର ଅଦା ରସୁଣର କଞ୍ଚା ଗନ୍ଧଟା ଚାଲିଯିବ, ସେଥିରେ ଆମେ ଟମାଟରର ପେଷ୍ଟ ପକାଇଦେବା। 2ଟା ଟମାଟର ଏମିତି ପେଷ୍ଟ କରିକି ମୁଁ ରଖିଦେଇଛି। 2-3 ମିନିଟ୍ ପାଇଁ ଆମେ ଢାଙ୍କିଦେବା। ଦେଖିବେ ଆମର ତେଲଟା ଯେତେବେଳେ ଉପରକୁ ଉଠିଯାଇଛି, ଆମେ ଜାଣିବା ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ତ ଆଉ 1 ମିନିଟ୍ ଲାଗିବ ଆମକୁ। ମସଲାଟା ହେଇଗଲା, ସେଥିରେ ଆମେ 2 ଚାମଚ ଦହି ପକାଇଦେବା, ଆହୁରି ଟେଷ୍ଟ ବଢ଼େଇଦେବ। ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇଦେବା। ଯେତେବେଳେ ଆମେ ଦହି ପକାଇବା ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟା କମେଇ ଦେଉଥିବା, ଯେଉଁଥିରେ ବି ଦହି ପକାଇବା, ନହେଲେ ଛିଡ଼ିଯିବ ଦହିଟା। ଭଲକି ମିଶିଗଲା, ଏବେ ବଢ଼େଇଦେବା। ସେଥିରେ ଆମେ ଟିକେ କସ୍ତୁରୀ ମେଥି ଆଉ ମଟର, ଆପଣ ଫ୍ରେଶ୍ ମଟର ବି ନେଇପାରିବେ, ଏଇଟା ତ ଫ୍ରୋଜେନ୍ ମଟର, ଆପଣ ଫ୍ରେଶ୍ ବି ନେଇପାରିବେ। ଅଳ୍ପ ଟିକେ ମଟର ଆଉ ଟିକେ ଧନିଆ ପତ୍ର ପକାଇଦେବା। ମସଲା ପୁରା ରେଡ଼ି ହେଇଯାଇଛି ଆମର। ପାଣି ଦେଇଦେବା।
ଅଧା ଗ୍ଲାସ୍ ଯେମିତି ହେବ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଅଣ୍ଡାଟା ଯେଉଁ ଆମେ ଭାଜିଥିଲେ ତାକୁ ଦେଇଦେବା। 5 ମିନିଟ୍ ପାଇଁ ଆମେ ତାକୁ ସିମ୍ରେ ବସେଇଦେବା। ଦେଖିବା ଖୋଲିକି 5 ମିନିଟ୍ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି ପୁରା ଢ଼ାବା ଷ୍ଟାଇଲରେ। ତ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ତ କାଢ଼ିଦେବା ଆମେ। ଆପଣ ଯଦି ଥରେ କରିବେ ତାହେଲେ ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ତାପରେ ଆମେ ଗ୍ରେଭି ଦେଇଦେବା। ତାପରେ ଆମେ ଗାର୍ନିସ୍ କରିଦେବା ଟିକେ ଖାଲି ଗରମ ମସଲା ତାପରେ ଦେଇ ଛିଞ୍ଚିଦେବା, ଅଳ୍ପ ଟିକେ ଧଣିଆ ପତ୍ର ବି ଦେଇଦେବା। ତାପରେ ଆମର ହେଇଗଲା ଢ଼ାବା ଷ୍ଟାଇଲର ଅଣ୍ଡା ତରକାରୀ। ତାହେଲେ ମୋର ଟେଷ୍ଟି ଟେଷ୍ଟି ଢ଼ାବା ଷ୍ଟାଇଲର ଅଣ୍ଡା କରି ତିଆରି ହେଇଯାଇଛି। ଆପଣ ତାକୁ ତିଆରି କରନ୍ତୁ, ଖାଆନ୍ତୁ, ଆପଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ମୁଁ ରହୁଛି, ଧନ୍ୟବାଦ।